ଡାବୁଗାଁ ବ୍ଲକ ଅଧୀନର ମିଶନ ଶକ୍ତି ଗୃହରେ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଏବଂ ୱାନ୍ ଷ୍ଟପ୍ ସେଣ୍ଟର ମିଳିତ ଭାବରେ ଆନ୍ତର୍ଜାତୀୟ ଲିଙ୍ଗଭିତ୍ତିକ ଏବଂ ମହିଳା ବିରୋଧୀ ହିଂସା ନିବାରଣ ପକ୍ଷ ପାଳନ କାର୍ଯ୍ୟକ୍ରମ ଜିଲ୍ଲାସ୍ତରୀୟ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ଦ୍ରୌପଦୀ କହଁର ସ୍ୱାଗତ ସମ୍ଭାଷଣ ଦେଇ 16 ଦିନିଆ ପକ୍ଷ ପାଳନ ଉଦ୍ଦେଶ୍ୟ, ଲକ୍ଷ୍ୟ ଓ ସଚେତନତା ପ୍ରାସଙ୍ଗିକ ବିଷୟରେ ବିସ୍ତୃତ ବିବରଣୀ ରଖିଥିଲେ। ସଖୀ କେନ୍ଦ୍ର ପରିଚାଳିକା ରଞ୍ଜିତ ସାହୁ କହିଥିଲେ ଯେ ଲୋକ କଲ୍ୟାଣ ପୋର୍ଟାଲ ମାଧ୍ୟମରେ ପଞ୍ଜୀକୃତ ISRD one stop centre Nabarangpur ପକ୍ଷରୁ ଚଳିତ ବର୍ଷର 16 ଦିନିଆ ଥିମ୍ ଅନୁସାରେ ବିଭିନ୍ନ ସଚେତନାମୂଳକ କାର୍ଯ୍ୟକ୍ରମ ସମ୍ପାଦନ ହେବ। ପ୍ରତ୍ୟେକ ଦିନର ବିଷୟବସ୍ତୁ ଅନୁଯାୟୀ ମହିଳା ଏବଂ ବାଳିକାମାନେ କିପରି ଉପକୃତ ହେବେ, ତାହାକୁ ବିଭାଗୀୟ ସମସ୍ତ ଅଧିକାରୀଙ୍କ ସହଯୋଗରେ ପ୍ରାୟୋଗିକ ରୂପ ଦେବାକୁ ସଂକଳ୍ପ ବ୍ୟକ୍ତ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ ମୁଖ୍ୟ ଅତିଥି ସ୍ୱରୂପ ଉପସ୍ଥିତ ହୋଇ ସମ୍ବୋଧିତ କରିଥିଲେ। ସେ କହିଥିଲେ, ମହିଳା ଓ ବାଳିକାଙ୍କ ପ୍ରତି ଦୀର୍ଘଦିନ ଧରି ଚାଲିଆସୁଥିବା ହିଂସାକୁ ଦୂର କରିବା ପାଇଁ ଏପରି ସଚେତନତା ପକ୍ଷ ଅତ୍ୟନ୍ତ ଆବଶ୍ୟକ। ଏହା ମାତ୍ରେ ନାରୀଙ୍କୁ ନୁହେଁ, ପୁରୁଷମାନଙ୍କୁ ମଧ୍ୟ ସମାନ ଭାବରେ ସଚେତନ କରାଇବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।